1880 ମସିହାରେ ପ୍ରକାଶ ପାଇଥିଲା କୋହିନୂର ପତ୍ରିକା। କଟକରୁ ପ୍ରକାଶ ପାଇଥିଲା। ଏହା ପ୍ରଥମେ ସାପ୍ତାହିକ ଭାବେ ପ୍ରକାଶ ପାଉଥିଲା। ଏଥିରେ ସମ୍ବାଦ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ ଲେଖା ପ୍ରକାଶ ପାଉଥିଲା। 1880ରେ ପ୍ରକାଶ ପାଇଥିଲା ପୁରୁଷୋତ୍ତମ ଦୀପିକା ନାମକ ଏକ ପତ୍ରିକା, ଯାହା ପୁରୀରୁ ପ୍ରକାଶ ପାଉଥିଲା। ସେପରି 1882ରେ ମଧ୍ୟ ପୁରୁଷୋତ୍ତମ ପତ୍ରିକା ଆଉ ଗୋଟେ ପ୍ରକାଶ ପାଇଥିଲା। ସମ୍ପାଦକ ଯାହାର ଥିଲେ କ୍ଷୀରୋଦନାଥ ମିତ୍ର। ସାପ୍ତାହିକ ଭାବେ ପ୍ରକାଶ ପାଇଥିଲା, ତାହା ମଧ୍ୟ ପୁରୀରୁ ପ୍ରକାଶ ପାଉଥିଲା। 1882 ମସିହାରେ ପ୍ରକାଶ ପାଇଥିଲା ପ୍ରଜାବନ୍ଧୁ ପତ୍ରିକା, ବାଲେଶ୍ୱରରୁ ସାପ୍ତାହିକ ଭାବେ ଏବଂ ଫରାସୀ ସରକାରଙ୍କ ପୃଷ୍ଠପୋଷକତାରେ ପ୍ରକାଶ ପାଉଥିଲା। 1883ରେ ପ୍ରକାଶ ପାଇଥିଲା ତାରକା ପତ୍ରିକା। ଏହା ଥିଲା ସାବତ ସ୍କୁଲ ସମ୍ବନ୍ଧୀୟ ମାସିକ ପତ୍ରିକା ଏବଂ ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ହେଉଥିଲା। 1883ରେ ଖ୍ରୀଷ୍ଟୀୟ ବାନ୍ଧବ ବୋଲିକି ଆଉ ଗୋଟେ ପତ୍ରିକା ପ୍ରକାଶ ପାଇଥିଲା ମାସିକ ପତ୍ରିକା ଭାବରେ ଏବଂ ବାପ୍ଟିଷ୍ଟ ମିଶନ ପ୍ରେସରୁ ମୁଦ୍ରିତ ହେଉଥିଲା। ତେଣୁକରି ଏହା ମଧ୍ୟ ଏକ ମିଶନାରୀ ପତ୍ରିକା। 1883 ମସିହାରେ ଆଉ ଗୋଟେ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ନାମ ହେଉଛି ତାରକାତ୍ରୟୀ, ସତ୍ୟନ ବାନାର୍ଜୀଙ୍କ ସମ୍ପାଦକତ୍ୱରେ ଭଦ୍ରକରୁ ପ୍ରକାଶ ପାଇଥିଲା ଏବଂ ଏହା ତ୍ରୈମାସିକ ଭାବେ ପ୍ରକାଶ ପାଇଥିଲା। 1883 ମସିହାରେ ସେବକ ନାମକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ ଭାବଗ୍ରାହୀ ଦାସ ଏବଂ ଅନ୍ୟ ଜଣେ ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ। କଟକ ମିଶନ ପ୍ରେସରୁ ଏହା ପ୍ରକାଶିତ ହେଉଥିଲା। ବ୍ରାହ୍ମଧର୍ମ ନୀତି ଓ ଦର୍ଶନରେ ପରିଚାଳିତ ହେଉଥିଲା, ତେଣୁକରି ଏହା ଏକ ବ୍ରାହ୍ମଧର୍ମୀ ପତ୍ରିକା। 1883ରେ ସଂସ୍କାରକ ନାମକ ଅନ୍ୟ ଏକ ପତ୍ରିକା ପ୍ରକାଶ ପାଇଥିଲା। ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ ଏବଂ ଏହାର ଉତ୍ସାହଦାତା ଥିଲେ ରାଧାନାଥ ରାୟ। 1884ରେ ଉପରୋକ୍ତ ଦୁଇଟି ପତ୍ରିକା ଏକତ୍ର ହୋଇ ସଂସ୍କାରକ ଓ ସେବକ ନାମ ଗ୍ରହଣ କରିଥିଲେ 1884ରେ। ସମ୍ପାଦକ ତାର ଥିଲେ ଭାବଗ୍ରାହୀ ଦାସ। ଓଡ଼ିଆ ଓ ଇଂରାଜୀ ଦ୍ୱିଭାଷିକ ପତ୍ରିକା ଥିଲା। ଏହା ଓଡ଼ିଶା ମିଶନ ପ୍ରେସରୁ ପ୍ରକାଶ ପାଉଥିଲା। 1884 ମସିହାରେ ଧୂମକେତୁ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ପରିଚାଳକ ସମ୍ପାଦକ ଥିଲେ ଦ୍ୱାରକାନାଥ ଦାସ ଓ ଶିବନାରାୟଣ ନାୟକ। ଏହା ଉତ୍କଳ ପ୍ରେସରୁ ପ୍ରକାଶ ପାଉଥିଲା ବାଲେଶ୍ୱରରୁ। 1884ରେ ଆଉ ଗୋଟିଏ ପତ୍ରିକା ପ୍ରକାଶ ପାଉଥିଲା, ନବବିଧାନ ପତ୍ରିକା, ଯାହାର ସମ୍ପାଦକ ଥିଲେ ଶିବନାରାୟଣ ନାୟକ। ଏହା ବାଲେଶ୍ୱରର ବ୍ରାହ୍ମ ସମାଜର ମୁଖପତ୍ର ଥିଲା। 1885 ମସିହାରେ ପ୍ରକାଶ ପାଇଥିଲା ପ୍ରଦୀପ ପତ୍ରିକା, ଯାହାର ସମ୍ପାଦକ ଥିଲେ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ। ମତଭେଦରେ ଦେଖାଯାଏ କେଉଁଠି କେଉଁଠି ଲେଖାଯାଇଛି ବୈକୁଣ୍ଠନାଥ ଦତ୍ତ ମଧ୍ୟ। ପ୍ରଥମେ ଏହା ଜାନୁଆରୀ ମାସରେ କଟକ ପ୍ରିଣ୍ଟିଂ କମ୍ପାନୀରୁ ମୁଦ୍ରିତ ହୋଇଥିଲା। ମାସିକ ସମାଲୋଚନାମୂଳକ ପତ୍ରିକା ଭାବେ ପ୍ରକାଶ ପାଉଥିଲା। ମଠର ସମ୍ବାଦ ଶ୍ରୀ ଛଦ୍ମ ନାମରେ ଏବଂ ଅନାଥିନୀ ଶୀର୍ଷକ ଏକ ଲେଖା ନାମବିହୀନ ଭାବେ ପ୍ରକାଶ ପାଇଥିଲା। ଏଇ ଦୁଇଟି ଉପନ୍ୟାସ ପ୍ରଦୀପ ପତ୍ରିକାରେ ପ୍ରକାଶ ପାଇଥିଲା। 1885 ମସିହାରେ ଶିକ୍ଷାବନ୍ଧୁ ନାମକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ସମ୍ପାଦକଙ୍କର ନାମ ଥିଲା ଯୋଗେଶ ଚନ୍ଦ୍ର ଜେନା, ଭଗବାନ ଖାଡ଼ଙ୍ଗା, ମଧୁସୂଦନ ଏବଂ ଏହା କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶ ପାଉଥିଲା। 1885 ମସିହାରେ ହରିଭକ୍ତି ପ୍ରଦାୟିନୀ ନାମକ ଅନ୍ୟ ଏକ ପତ୍ରିକା ପ୍ରକାଶ ପାଇଥିଲା ବାଲେଶ୍ୱରରୁ। ଏହା ହରିଭକ୍ତି ପ୍ରଦାୟିନୀ ସଭା ତରଫରୁ ପ୍ରକାଶ ପାଉଥିଲା। ଏପ୍ରିଲ ମାସରୁ ମାସିକ ପତ୍ରିକା ଭାବେ ପ୍ରକାଶ ପାଇଥିଲା। 1886 ମସିହାରେ ବ୍ୟବସାୟୀ ପତ୍ରିକା ବାରିପଦାରୁ ପ୍ରକାଶ ପାଇଥିଲା। ମୟୂରଭଞ୍ଜରୁ କହିପାରନ୍ତି ଆପଣ, ମୟୂରଭଞ୍ଜରୁ ପ୍ରକାଶ ପାଉଥିଲା। ଏଥିରେ କୃଷି, ଶିଳ୍ପ ଏବଂ ବାଣିଜ୍ୟ ବିଷୟକୁ ଗୁରୁତ୍ୱ ଦିଆଯାଉଥିଲା। 1886 ମସିହାରେ ତାରକା ଓ ଶୁଭବାର୍ତ୍ତା ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା। ଜେ ଏଚ୍ ହିଲ୍ ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ଦ୍ୱାରା ପ୍ରକାଶ ପାଇଥିଲା ଏବଂ ଏହାର ସମ୍ପାଦକ ଥିଲେ ରେଭରେଣ୍ଡ ମିଲର। ଏହା ମଧ୍ୟ ଏକ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ପତ୍ରିକା। 1887 ମସିହାରେ ପ୍ରକାଶ ପାଇଥିଲା ନବସମ୍ବାଦ। ଏହାର ସମ୍ପାଦକ ଥିଲେ ଭୂପତିନାଥ ବସୁ, ପ୍ରକାଶକ ଥିଲେ ସାଧୁଚରଣ ରାୟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଥିରେ ସତ୍ୟମେବ ଜୟତେ ବୋଲିକି ଶୀର୍ଷକରେ ଲେଖା ରହୁଥିଲା। ବ୍ରାହ୍ମ ଧର୍ମ ବିଷୟକ ବହୁ ପ୍ରବନ୍ଧ ଏଥିରେ ପ୍ରକାଶ ପାଇଥିଲା। ଓଡ଼ିଆ, ବଙ୍ଗଳା ସାହିତ୍ୟ ତଥା ବ୍ରାହ୍ମ ଧର୍ମର ପ୍ରଚାରମୂଳକ ଲେଖା ଏଥିରେ ପ୍ରକାଶ ପାଉଥିଲା। ଏହା ଏକ ବ୍ରାହ୍ମ ଧର୍ମଭିତ୍ତିକ ପତ୍ରିକା।
1887 ମସିହାରେ ପ୍ରକାଶ ପାଇଥିଲା ସାମ୍ୟବାଦୀ ପତ୍ରିକା, ଯାହାର ସମ୍ପାଦକ ଥିଲେ ଲଳିତ ମୋହନ ଚକ୍ରବର୍ତ୍ତୀ। କଟକରୁ ପ୍ରକାଶ ପାଉଥିଲା। ବିନା ମୂଲ୍ୟରେ ଏହା ବିତରିତ ହେଉଥିଲା। 1887 ମସିହାରେ ପୁଣି ଗୋଟିଏ ପ୍ରକାଶ ପାଇଥିଲା ପତ୍ରିକା, ଯାହାର ନାଁ ଥିଲା ସମାଲୋଚନା। ଦୟାନିଧି ଶାସ୍ତ୍ରୀଙ୍କ ସମ୍ପାଦକତ୍ୱରେ ଉତ୍କଳ ସାହିତ୍ୟ ସମ୍ମିଳନୀର ଏହା ମୁଖପତ୍ର ଥିଲା। ମନେ ରଖିବେ, ଉତ୍କଳ ସାହିତ୍ୟ ସମ୍ମିଳନୀର ମୁଖପତ୍ର ଥିଲା। 1887 ମସିହାରେ ଓଡ଼ିଆ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ ଦ୍ୱାରକାନାଥ ଦାସ। ଏହା 1888 ଜାନୁଆରୀ 4 ତାରିଖରେ ନୂଆ ନାମ ପରିଗ୍ରହଣ କରିଥିଲା, ଯାହାର ନାମ ହେଲା ଓଡ଼ିଆ ଓ ନବସମ୍ବାଦ। କେହି କେହି ଏହାର ନାମ ଜଗନ୍ନାଥ ପତ୍ରିକା ବୋଲି ମଧ୍ୟ କହିଥାନ୍ତି। ତେବେ ମନେ ରଖିବେ, ଓଡ଼ିଆ ଓ ନବସମ୍ବାଦ ବା ଜଗନ୍ନାଥ ପତ୍ରିକା ହେଉଛି ଗୋଟିଏ। 1888 ମସିହାରେ ଆଶା ନାମକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ ସାଧୁଚରଣ ରାୟ। ଉତ୍କଳ ବ୍ରାହ୍ମ ସମାଜ ଦ୍ୱାରା ଏହା ପରିଚାଳିତ ହେଉଥିଲା। ଉତ୍କଳ ବ୍ରାହ୍ମ ସମାଜ ଦ୍ୱାରା ଏହା ପରିଚାଳିତ ହେଉଥିଲା। ଏହା କିଛି ଦିନ ପ୍ରକାଶ ପାଇବା ବନ୍ଦ ହୋଇଯାଇଥିଲା। ପୁନଶ୍ଚ 1892 ମସିହାରେ ପ୍ରକାଶ ପାଇବା ଆରମ୍ଭ କରିଥିଲା। ସେତେବେଳେ ଏହାର ସମ୍ପାଦକ ରହିଲେ ରେବା ରାୟ ଓ ପ୍ରକାଶକ ଥିଲେ ସାଧୁଚରଣ ରାୟ। ଏଥିରେ ନାରୀମାନଙ୍କର ସମସ୍ୟା ଓ ଶିକ୍ଷାର ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଥିଲା ବା ସେଇ ବିଷୟବସ୍ତୁକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। 1889 ମସିହାରେ ପ୍ରକାଶ ପାଇଥିଲା ଦୀପକ ପତ୍ରିକା, ଯାହାର ସମ୍ପାଦକ ଥିଲେ ମୋହନ ନାୟକ। ଭିକ୍ଟୋରିଆ ପ୍ରେସରୁ ପ୍ରକାଶ ପାଉଥିଲା। ଏହା ସାପ୍ତାହିକ ଭାବେ ପ୍ରଥମେ ପ୍ରକାଶ ପାଇଥିଲା। 1889 ମସିହାରେ ସମ୍ବଲପୁର ହିତୈଷିଣୀ ନାମକ ପତ୍ରିକା ପ୍ରକାଶ ପାଇଥିଲା, ଯାହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏହା ଜଗନ୍ନାଥ ବଲ୍ଲଭ ପ୍ରେସରୁ ବାମଣ୍ଡାରୁ ପ୍ରକାଶ ପାଉଥିଲା। ମନେ ରଖିବେ, ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶ ପାଉଥିଲା ଏବଂ ସାପ୍ତାହିକ ସମ୍ବାଦପତ୍ର ଭାବେ ପ୍ରକାଶ ପାଇଥିଲା। 1891 ମସିହାରେ ଉତ୍କଳ ପ୍ରଭା ନାମକ ପତ୍ରିକା ପ୍ରକାଶ ପାଇଥିଲା, ଚୈତନ୍ୟ ପ୍ରସାଦ ରାୟଙ୍କ ସମ୍ପାଦକତ୍ୱରେ। ମହାରାଜା ରାମଚନ୍ଦ୍ର ଭଞ୍ଜଦେବ, ମୟୂରଭଞ୍ଜର ରାଜା, ସେ ଥିଲେ ଏହାର ପୃଷ୍ଠପୋଷକ। ମୟୂରଭଞ୍ଜ ରାଜ ପ୍ରେସରୁ ଏହା ମୁଦ୍ରଣ ହେଉଥିଲା। ଏହି ପତ୍ରିକାରେ ଯେଉଁମାନେ ଭଲ ଲେଖା ବାହାର କରୁଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା। ଏଥିରେ ରାଧାନାଥ ରାୟଙ୍କ ଚିଲିକା ମହାଯାତ୍ରା, ଗଙ୍ଗାଧରଙ୍କର ଇନ୍ଦୁମତୀ, ମଧୁସୂଦନ ରାଓଙ୍କ ଋଷିପ୍ରାଣେ ଦେବାବତରଣ, ରାମଶଙ୍କରଙ୍କର ବିବାସିନୀ, ଗୋବିନ୍ଦଚନ୍ଦ୍ର ମହାପାତ୍ରଙ୍କ ଖୋର୍ଦ୍ଧା ମହାରାଜାଙ୍କ ଦେୱାନ, କୃଷ୍ଣଚନ୍ଦ୍ର ଭ୍ରମରବରଙ୍କର ଚକଡ଼ା ପୋଥି ବା ଚଇନିଙ୍କ ଚକଡ଼ା, ମାଦଳା ପାଞ୍ଜି, ଏହିପରି କେତେକ ଗୁରୁତ୍ୱପୂର୍ଣ୍ଣ ଲେଖାମାନ ପ୍ରକାଶ ପାଇଥିଲା। 1891 ମସିହାରେ ପ୍ରକାଶ ପାଇଥିଲା ଉତ୍କଳ ପତ୍ରିକା, ଯାହାର ସମ୍ପାଦକ ଥିଲେ ତ୍ରୈଲୋକ୍ୟନାଥ ମୁଖୋପାଧ୍ୟାୟ। ଏହା ମଧ୍ୟ ବ୍ରାହ୍ମ ଧର୍ମମୂଳକ ଏକ ପତ୍ରିକା। ମନେ ରଖିବେ, ବ୍ରାହ୍ମ ଧର୍ମମୂଳକ ଏକ ପତ୍ରିକା। ଏଥିରେ ବଙ୍ଗଳା ପତ୍ରିକା ତତ୍ତ୍ୱବୋଧିନୀ ଅନୁସରଣରେ ପ୍ରକାଶ ପାଇଥିଲା। ଓଡ଼ିଶାରେ ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହା ପ୍ରକାଶ ପାଇଥିଲା। 1892 ମସିହାରେ ଭକ୍ତି ତତ୍ତ୍ୱ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା ରାମଶଙ୍କର ରାୟଙ୍କ ସମ୍ପାଦକତ୍ୱରେ। ଭକ୍ତି ପ୍ରଦାୟିନୀ ସଭା ଆନୁକୂଲ୍ୟରେ ଏହା ପ୍ରକାଶ ପାଇଥିଲା କଟକରୁ। 1893ରେ ଇନ୍ଦ୍ରଧନୁ ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା। ମନେ ରଖିବେ, 17 ତାରିଖ, ଅଗଷ୍ଟ ମାସ 17 ତାରିଖରେ ଏହା ପ୍ରକାଶ ପାଇଥିଲା 1893 ମସିହା। ଏହାର ସମ୍ପାଦକ ଅନୁମାନ କରାଯାଏ ଯେ ଗୌରୀଶଙ୍କର ଥିଲେ, ଅନୁମାନ କରାଯାଏ। ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ସମର୍ଥକ ଏହା ଥିଲା। ଏଥିରେ ଉନ୍ମାଦିନୀ, ରାଜବିବି ନାମକ ଦୁଇଟି ଉପନ୍ୟାସ ପ୍ରକାଶ ପାଇଥିଲା। ସୀତା ବନବାସ ନାମକ ନାଟକ ପ୍ରକାଶ ପାଇଥିଲା। ଫକୀରମୋହନଙ୍କ ହସି ହସି ଗଲ ମତେ କନ୍ଦାଇ କନ୍ଦାଇ କବିତାଟି ପ୍ରକାଶ ପାଇଥିଲା। ଚଟନି ଶୀର୍ଷକରେ ଏକ ସୁନ୍ଦର ଲେଖା ମଧ୍ୟ ପ୍ରକାଶ ପାଇଥିଲା। 1893ରେ ଇନ୍ଦ୍ରଧନୁ ଆଉ ବିଜୁଳି ମଧ୍ୟରେ ଚାଲିଥିବା ସଂଘର୍ଷକୁ ତ ଆପଣମାନେ ଜାଣନ୍ତି। 1893ରେ ଇନ୍ଦ୍ରଧନୁ ମଧ୍ୟ ପ୍ରକାଶ ପାଇଥିଲା ଏବଂ 1893ରେ ବିଜୁଳି ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଦାଶରଥୀ ରାଉତ। ଏହା ସେଇ 17 ତାରିଖ କିନ୍ତୁ ସେପ୍ଟେମ୍ବର ମାସ ପ୍ରକାଶ ପାଇଥିଲା। ଦାମୋଦର ମିଶ୍ରଙ୍କର ଦୋଷ ଦର୍ଶନ ନାମକ ପ୍ରବନ୍ଧ ଏଥିରେ ପ୍ରକାଶ ପାଇଥିଲା। ଉପେନ୍ଦ୍ର ଭଞ୍ଜଙ୍କର କିଛି ଦୋଷକୁ ଦର୍ଶାଇ ଦିଆଯାଇଥିଲା। ତେବେ ମନେ ରଖିବେ, ଇନ୍ଦ୍ରଧନୁ ହେଉଛି ଉପେନ୍ଦ୍ର ଭଞ୍ଜଙ୍କୁ ସମର୍ଥନ କରି ପ୍ରକାଶିତ ପତ୍ରିକା। ବିଜୁଳି ଉପେନ୍ଦ୍ର ଭଞ୍ଜଙ୍କୁ ବିରୋଧ କରୁଥିବା ଏକ ପତ୍ରିକା। ବିଜୁଳିରେ ଯେଉଁ ଲେଖକମାନେ ଲେଖୁଥିଲେ, ସେମାନେ ଅଧିକାଂଶ ବ୍ରାହ୍ମ ଧର୍ମାବଲମ୍ବୀ ଥିଲେ। ମଧୁସୂଦନ ରାଓଙ୍କ ବ୍ୟଙ୍ଗାତ୍ମକ ଲେଖା ସାବାସ ସାହିତ୍ୟ ଚର୍ଚ୍ଚା ସାବାସ ସାବାସ ଓ ଭଣ୍ଡ ରସାୟନ କାବ୍ୟ ଦୁଇଟି ଯାକ ଏଇ ପତ୍ରିକାରେ ପ୍ରକାଶ ପାଇଥିଲା। 1894 ମସିହାରେ ପ୍ରକାଶ ପାଇଥିଲା ବ୍ରାହ୍ମ ନାମକ ପତ୍ରିକା। ବିଶ୍ୱନାଥ କର ତାର ସମ୍ପାଦକ ଥିଲେ ଏବଂ ପ୍ରବର୍ତ୍ତକ ଥିଲେ ମଧୁସୂଦନ ରାଓ। ଏଥିରେ ଓଡ଼ିଆ ଓ ଇଂରାଜୀ ଦୁଇଟି ଭାଷାରେ ଲେଖାମାନ ପ୍ରକାଶ ପାଉଥିଲା। 1894ରେ ପ୍ରକାଶ ପାଇଥିଲା ଉତ୍କଳ ଚିକିତ୍ସକ ନାମକ ପତ୍ରିକା, ରାମକୃଷ୍ଣ ସାହୁଙ୍କ ସମ୍ପାଦକତ୍ୱରେ ମାସିକ ପତ୍ରିକା ଭାବେ ପ୍ରକାଶ ପାଇଥିଲା ରାୟ ପ୍ରେସରୁ। 1894 ମସିହାରେ ପ୍ରକାଶ ପାଇଥିଲା ଉତ୍କଳ ହିତୈଷୀ ଓ ଚିକିତ୍ସା ତତ୍ତ୍ୱର ବିଜ୍ଞାନ। ଏହାର ସମ୍ପାଦକ ଥିଲେ ପଦ୍ମଲୋଚନ। ଏହା କଲିକତାରୁ ମୁଦ୍ରଣ ହେଉଥିଲା। ଏହାକୁ କିଣୁଥିବା ଲୋକଙ୍କୁ ଘଡ଼ି ଏବଂ ରାଇଟିଂ ପ୍ୟାଡ୍ ଉପହାର ପ୍ରଦାନ କରାଯାଉଥିଲା। 1896 ମସିହାରେ ଉତ୍କଳ ବନ୍ଧୁ ନାମକ ପତ୍ରିକା ପ୍ରକାଶ ପାଇଥିଲା ବ୍ରଜବନ୍ଧୁ ମିଶ୍ରଙ୍କ ସମ୍ପାଦକତ୍ୱରେ। ଏହାର ପୃଷ୍ଠପୋଷକ ଥିଲେ ତାଳଚେରର ରାଜା ଶ୍ରୀ କିଶୋର ବୀରବର ହରିଚନ୍ଦନ। 1896ରେ ପ୍ରଭାତୀ ତାରା ନାମକ ପ୍ରକାଶ ପାଇଥିଲା ଏକ ପତ୍ରିକା। ସମ୍ପାଦକ ଥିଲେ ୱିଲକିନ୍ସ ଆଉ ବ୍ରଜାନନ୍ଦ ଦାସ। ମିଶନାରୀ ମାନଙ୍କ ଆନୁକୂଲ୍ୟରେ ପ୍ରକାଶିତ, କଟକ ମିଶନ ପ୍ରେସରୁ ପ୍ରକାଶିତ ମାସିକ ପତ୍ରିକା ଭାବରେ ପ୍ରଭାତୀ ତାରା ମଧ୍ୟ ଏକ ମିଶନାରୀ ପତ୍ରିକା। 1896ରେ ମନୋରମା ନାମକ ପତ୍ରିକା ପ୍ରକାଶ ପାଇଥିଲା ରାଜେଶ୍ୱର ମହାପାତ୍ରଙ୍କ ସମ୍ପାଦକତ୍ୱରେ। ଏହା ବାରିପଦାରୁ ପ୍ରକାଶ ପାଇଥିଲା। ଏହାର ମୁଦ୍ରଣ ଘଟୁଥିଲା କିନ୍ତୁ କଲିକତାରୁ। 1897 ମସିହାରେ ଉତ୍କଳ ସାହିତ୍ୟ ନାମକ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ସମ୍ପାଦକ ଥିଲେ ବିଶ୍ୱନାଥ କର। ଏହା କଟକ ପ୍ରିଣ୍ଟିଂ ପ୍ରେସରୁ ପ୍ରକାଶ ପାଉଥିଲା ବା ରାୟ ପ୍ରେସରୁ ପ୍ରକାଶ ପାଉଥିଲା। ଜାନୁଆରୀ ମାସରେ ଏହା ଆତ୍ମପ୍ରକାଶ କରିଥିଲା। ଆଲୋଚନା ସଭାର ପରୋକ୍ଷ ଇଙ୍ଗିତରେ ଏହା ପ୍ରକାଶ ପାଇଥିଲା ବୋଲିକି କୁହାଯାଏ। ଆଲୋଚନା ସଭାର, ମନେ ରଖିବା, ଆଲୋଚନା ସଭାର ପରୋକ୍ଷ ଇଙ୍ଗିତରେ ପ୍ରକାଶ ପାଇଥିଲା। 1899ରେ ପ୍ରକାଶ ପାଇଥିଲା ଗଞ୍ଜାମ ଓଡ଼ିଆ ହିତବାଦିନୀ ନାମକ ଏକ ପତ୍ରିକା, ରାଙ୍ଗା ଭାଟାଲ ଗୁନିଆ ଶାସ୍ତ୍ରୀଙ୍କ ସମ୍ପାଦକତ୍ୱରେ। ଯେତେବେଳେ ପତ୍ରିକାଟି ପାକ୍ଷିକ ଭାବେ ପ୍ରକାଶ ପାଉଥିଲା, ତାର ସମ୍ପାଦକ ଥିଲେ ରାଙ୍ଗା ଭାଟାଲ ଗୁନିଆ ଶାସ୍ତ୍ରୀ। ଯେତେବେଳେ ସାପ୍ତାହିକ ଭାବେ ପ୍ରକାଶ ପାଇଲା, ସେତେବେଳେ ଏହାର ସମ୍ପାଦକ ଥିଲେ ପଣ୍ଡିତ ଗଦାଧର ବିଦ୍ୟାଭୂଷଣ ଏବଂ ପରବର୍ତ୍ତୀ ସମୟରେ ବା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଚିନ୍ତାମଣି ମହାନ୍ତି ମଧ୍ୟ ଏହାର ସମ୍ପାଦକ ଥିଲେ। ଏହା ବ୍ରହ୍ମପୁରରୁ ପ୍ରକାଶ ପାଉଥିଲା। 19 ମସିହାରେ ଆଲୋଚନା ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା ଜଳନ୍ଧର ଦେବଙ୍କ ସମ୍ପାଦକତ୍ୱରେ। ବାମଣ୍ଡା ଦେବଗଡ଼ରୁ ପ୍ରକାଶ ପାଉଥିଲା। ଏହା 3 ଫର୍ମା 24 ପୃଷ୍ଠା ବିଶିଷ୍ଟ ଏକ ପତ୍ରିକା ଥିଲା। 19 ମସିହାରେ ଆଉ ଗୋଟେ ପତ୍ରିକା ପ୍ରକାଶ ପାଇଥିଲା ଉତ୍କଳ ମଧୁପ, ଯାହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ, ପ୍ରକାଶକ ଥିଲେ ଜଗନ୍ନାଥ ବଲ୍ଲଭ ପ୍ରେସ୍ ଏବଂ ଏହାର ପ୍ରାରମ୍ଭରେ ଦେବନାଗରୀ ଲିପିରେ ଏକ ଶ୍ଲୋକ ଲେଖା ରହୁଥିଲା।